Hello everyone, good morning, welcome back to Smile with Mana. ତ ଫ୍ରେଣ୍ଡସ୍ ମାନେ, ଏବେ ହେଲାଣି ଏବେ 9:30। ତ ମୁଁ ଯାଉଛି ଗାଧେଇ ପାଧେଇ। ଆଜି ଗାଧେଇ ପାଧେଇକି ରେଡ଼ି ହେଇକିରି କୁଆଡ଼େ ଗୋଟେ ଯିବାର ଅଛି। ସାଙ୍ଗରେ କାହାକୁ ନେଇକି ଯିବି କୁଆଡ଼େ, ୱେଟ୍ କରିଥାନ୍ତୁ, ଦେଖିବେ। ଏଠି ଗୋଟେ ପିମ୍ପଲ୍ ଛୋଟିଆଟେ। ଚାଲନ୍ତୁ, ମୁଁ ଫଟାଫଟ ଗାଧେଇ ପାଧେଇ ସାମ୍ପୋ କରିକିରି ପଳେଇ ଆସେ, ରେଡ଼ି ହେ ଯିବା ଗୋଟେ ଜାଗାକୁ ବୁଲି। ବହୁତ ବହୁତ ବର୍ଷ ପରେ, ବହୁତ ବର୍ଷ ପରେ, ମାନେ ସତରେ ବହୁତ ବର୍ଷ ପରେ। ମୁଁ ଆସିଲେ ହିଁ କଥା ହେଉଛି, କହିବି କେବେ ଯାଇଥିଲି ଲାଷ୍ଟ। ଯଦି ଯୋଉଠିକି ଯାଉଛି ସେଠି ଯେତିକି ଯାହା ଯଦି ପସିବୁଲ୍ ହେବ ସୁଟିଂ ଫୁଟିଂ କରିବା, ଭିଡ଼ିଓ କରିବା, ତ ମୁଁ ସିଓର କରିବି। ଚାଲନ୍ତୁ, ମୁଁ ଆଗ ଗାଧେଇ ପାଧେଇ ଜଳଖିଆ ଖାଇକି ରେଡ଼ି ହେଇଯାଏ।
ଏଇ ଭାନି କଣ? ହଁ। ଛୋଟ ଛୋଟ ଠାକୁରକୁ ଆମ ଠାକୁର ଏମିତି ପଛା ହଉଛି। ମା ମା।
ଏତେ ବଡ଼ କନା ଅଳ୍ପ, ମୁଁ ଧୂପ ଦେଲା ବେଳେ କରିବି।
ବୋଉ ଆଜି ପୁରା ଖୁସି ଜମିକି ସଜବାଜ, ତ ଯାହାକୁ ଦେଖା କରିବୁ ଝିଅରି ଦେଖା କରିବୁ ବୋଲି ନା? ହଁ, ବୋଉ କ'ଣ କିଛି କହୁନି, ଖାଲି ହୁଁ ମାରୁଛି।
ବୋଉ ଏତେ ଖୁସିରେ କଥା କହିପାରୁନି।
ଆଜି ବୋଉ ବହୁତ ବର୍ଷ ପରେ ତୁ ରେଡ଼ି ହଉଛୁ, ତୁ ଯା।
ବହୁତ ବର୍ଷ, ବହୁତ ବର୍ଷ। କେବେ ଯାଇଥିଲୁ କହିଲୁ ଲାଷ୍ଟରେ?
ଯେବେ ଆସିଥିଲା ସେବେ ତ ଦେହ ଖରାପରେ ଆସିଥିଲା, ଆଉ ତାପରେ ଯାଇନି ବୋଧେ।
ଯାଇନି। ମୁଁ ଯାଇଥିଲି ଲାଷ୍ଟ 8 କ୍ଲାସରେ।
ବୋଉ ଲାଷ୍ଟ ଟାଇମ୍ ଦେହ ଖରାପରେ ଆସିଥିଲା, ସେ କୁଆଡ଼େ ବୁଲି ନଥିଲା। ଆଉ ବୋଉ ତ ବହୁତ ବର୍ଷ ପରେ, ଆଗରୁ ହେଲେ ପ୍ରତିବର୍ଷ ଆସେ, ଏବେ ଆଉ ଆସୁନି ଆମ ପାଖକୁ। ବୋଉ ତ ନିଜ ଲୋକଙ୍କୁ ପର କରିଦେଲା ଆମମାନଙ୍କୁ ଆଉ, ନା ବୋଉ? ନା ଆଉ କହିବନି, ଖାଲି ହୁଁ ହାଁ ମାରିବ।
ବୋଉ କହିବ ମୋର ତ ଜଞ୍ଜାଳ, ମୁଁ କଣ କରିବି। କହୁନୁ ସେଇଆ।
ହଁ ବା, ବୋଉର ଏଇ ଗୋଟେ ୱାର୍ଡ଼, ଜଞ୍ଜାଳ ଜଞ୍ଜାଳ। ବୋଉ ତ ସବୁବେଳେ ଏଇ ଗୋଟେ ୱାର୍ଡ଼ କହିବ।
ମା ବୁଢ଼ୀ, ମୋ ପୁଅ ହୁଣ୍ଡା।
ହୁଁ, ମା ବୁଢ଼ୀ ପୁଅ ହୁଣ୍ଡା।
ମା ବୁଢୀ ଚିନ୍ତା।
ବୋଉର ଚିନ୍ତା ହେଉଛି ତା ପୁଅ ଆଉ ତା ମା ବୁଢ଼ୀର ଚିନ୍ତା, ଜଞ୍ଜାଳ। ଆଉ ଏବେ ଆଉ ଗୋଟେ ଜଞ୍ଜାଳ ଆସିଯାଇଛି, ଟିକି ଜୋଜ ନା? ଟିକି ଜୋଜ ତ ଯାହା ହଉଛି, ଘର ଖାଲି ହୁଲୁସ୍ତୁଲୁ। ଆଇ ଯିବି, ମମି ଯିବି, ଆଇଆ କହିବ, ଆଇଆ। ତାର ଗୋଟେ ଡାକିଆ ଷ୍ଟାଇଲ, ଆଇଆ ମମିଆ।
ଖାଲି
ଯିବି ଯିବି, ତା ନାଁ ଯିବି।
ଆଇ ଯିବି, କୋହୁ ଯିବି, ମାମା ଯିବି, ମାମୁଁ ଯିବି।
ତମମାନେ ରେଡ଼ି ହଉଛ, ମୁଁ ସମସ୍ତଙ୍କୁ ଦେଖେଇଦେଲି ଏକାଥରେ, ଆଉ କେହି ଆଉ ପଛରେ ଦେଖିବା ଦରକାର ନାହିଁ। କିଏ କେଉଁ ଶାଢ଼ୀ ପିନ୍ଧିଛ, କିଏ କେଉଁ ଡ୍ରେସ୍ ପିନ୍ଧିଛ, ସବୁ ଦେଖେଇଦେଲି।
ତଳୁ ଗଲେ ଦେଖାଯିବ। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ମେକଅପ୍ ହେଇଗଲି, କେମିତି ଲାଗୁଛି? ଏ ଡ୍ରେସଟା ପିନ୍ଧିଦେଲି। ମାତା ସେ ତାଙ୍କର ବ୍ଲାକ୍ ବମ୍କେ ପିନ୍ଧିଛନ୍ତି, ବୋହୁ ତାର ପେଚା ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ ଯିବା। ଓଲା ଅଟୋକୁ ଅପେକ୍ଷା କରିଛି। ମୁଁ ମୋ ଗାଡ଼ି ନେଇକି ଯାଇଥାନ୍ତି ଯେ ଖରାକୁ ଦେଖିକିରି ଆଉ କୁହୁକୁ ବୋଉକୁ ବସେଇକି ବାଲାନ୍ସ ମୁଁ ଠିକ୍ସେ ଯାଇପାରିବିନି ଏ ଖରାରେ, ସେଥିପାଇଁ ଓଲା ଅଟୋ ବୁକ୍ କରୁଛି। ଚାଲନ୍ତୁ ଯିବା ଫଟାଫଟ। ତ ଲୁକ୍ଟା କେମିତି ଲାଗୁଛି ସିଓର ସିଓର କହିଦେବେ। ତ ଚାଲିଲୁ ଆମେ, ଆମ ଓଲା ଅଟୋ ବାହାରେ ଠିଆ ହେଇଛି, ଯାଉଛି ଉଡ଼ି। ସେଇଠି ଯେତେ ଯାହା ପସିବଲ୍ ହେବ ମୁଁ ସବୁ ସୁଟିଂ କରିଦେବି।
ଆମ ଓଲା ଅଟୋ କୁଆଡ଼େ ଗଲେ, ଆସିନାହାନ୍ତି। ମୁଁ ଟିକେ ଫୋନ୍ ଲଗାଏ ତାଙ୍କ ପାଖକୁ। ଖରାରେ କିଛି ମୁହଁ ଫୁହଁ କିଛି ଦେଖାଯାଉନି ଠିକ୍ସେ। ଓଲା ଅଟୋ କୁଆଡ଼େ ଗଲେ ଏଯାଏଁ ତାଙ୍କ ଦେଖା ନାହିଁ, ଅପେକ୍ଷା କରିକି ଆମେ ଅଛୁ। ତ ବୋଉ ଆଜି ବହୁତ ବହୁତ ବର୍ଷରେ ତା ମାନେ ଯାଆଙ୍କ ଘରକୁ ଯାଉଛି, ବଡ଼ ଯା, ମଝିଆଣି ଯା, ତାଙ୍କ ଘରକୁ। ମୁଁ ବି ଯାଉଛି ବଡ଼ ବୋଉ ଘରକୁ। ତ କୁହୁ ସୁପର ଏକ୍ସାଇଟେଡ଼। କୁହୁ କହିଲା, ମୁଁ କେବେ ଯାଇପାରିବିନି, ମୁଁ ଦେଖିବି ତମ ବଡ଼ ବାପାଙ୍କ ଘର ଆଉ ଆଈର ଯା ଘର ଦେଖିକି ଆସିବି। ତ ସେଇଥିପାଇଁ ଯାଉଛୁ ଆମେ। କୁଆଡ଼େ ଗଲେ କାହାନ୍ତି? କର।
ଏଇ ସିଧା ରୋଡଟା।
ହଁ।
ଏଇ ସିଧା ରୋଡଟା ହଉଛି ଆମ ଘର। ପୁରା ତ ମେନ୍ ରୋଡ। ମୁଁ କହିଲି ସେଠୁ ପୁଣି ବାଇକ୍ ଫୋନ୍ କରିବ, ମୁଁ ସେଇଥିପାଇଁ ପଳେଇ ଆସିଲି।
ବୁଢ଼ୀଟା।